ଆଜି ବିଶ୍ୱକପ୍ରେ ରହିଛି ଟିମ୍ ଇଣ୍ଡିଆର ଆଉ ଏକ ବଡ଼ ଫାଇଟ୍। ମାଞ୍ଚେଷ୍ଟରରେ ଦୁଇଥରର ବିଶ୍ୱକପ୍ ଚାମ୍ପିୟନ ଭାରତ ଏବଂ ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଭିତରେ ମୁକାବିଲା ହେବ। ଆକଳନ କରାଯାଉଛି, ଏ ଲଢ଼େଇ ଇଣ୍ଡିଜ୍ର ପେସ୍ ଆଟାକ୍ ବନାମ ଭାରତର ଟପ୍ ବ୍ୟାଟିଂ ଲାଇନ୍ ଅପ୍ ଭିତରେ ହେବ। ଭାରତ ପାଇଁ ଚିନ୍ତାର କାରଣ ସାଜିଛି ମଧ୍ୟକ୍ରମ ବ୍ୟାଟିଂ ଲାଇନ୍ ଅପ୍। ଆଜିର ମ୍ୟାଚ୍ରେ ବିଜୟ ଶଙ୍କର ଯଦି ଚୂଡ଼ାନ୍ତ ଦଳରେ ନ ଖେଳୁଛନ୍ତି, ତାହେଲେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ସେପରି ଆହତ ଭୁବନେଶ୍ୱର କୁମାର ସୁସ୍ଥ ହୋଇସାରିଥିଲେ ମଧ୍ୟ ଆଜିର ମ୍ୟାଚ୍ ସେ ଖେଳିବା ନେଇ ସନ୍ଦେହ ରହିଛି, କାରଣ ପୂର୍ବ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇ ଭାରତକୁ ବିଜୟୀ କରାଇଥିବା ମହମ୍ମଦ ସାମିଙ୍କୁ ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦଳରେ ସ୍ଥାନ ମିଳିବାର ଅଧିକ ସମ୍ଭାବନା ରହିଛି। ତେବେ ଆଜିର ମ୍ୟାଚ୍ରେ ସମସ୍ତ ନଜର ରହିବ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ, କାରଣ ଆଫଗାନିସ୍ତାନ ବିପକ୍ଷରେ ମନ୍ଥର ବ୍ୟାଟିଂ କରି ଧୋନି ସମାଲୋଚିତ ହୋଇଛନ୍ତି। 52ଟି ବଲ୍ ଖେଳି ଯେମିତି 28 ରନ୍ର ଧୀମା ବ୍ୟାଟିଂ ସେ କରିଥିଲେ, ତେଣୁ ତାଙ୍କ ବ୍ୟାଟିଂକୁ ନେଇ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ପ୍ରଶ୍ନ ଉଠାଇ ସାରିଛନ୍ତି। ଆଜି ଧୋନି କେଉଁ ସ୍ଥାନରେ ବ୍ୟାଟିଂ କରିବେ, ତାହା ଚର୍ଚ୍ଚାର ବିଷୟ ରହିଛି। ସେପଟେ ସେମିଫାଇନାଲ ଦୌଡ଼ରୁ ୱେଷ୍ଟଇଣ୍ଡିଜ୍ ଗୋଟେ ପ୍ରକାରର ବାଦ ପଡ଼ିସାରିଛି। ଶେଷ କିଛି ମ୍ୟାଚ୍ ଜିତି ଦଳ ସମ୍ମାନର ସହିତ ତାର ବିଶ୍ୱକପ୍ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହୁଛି। ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଆନ୍ଦ୍ରେ ରସେଲ ବାଦ ପଡ଼ିବା ଦଳ ପାଇଁ ବଡ଼ ଝଟକା ହୋଇଛି। ତେବେ ପେସ୍ ବୋଲର କର୍ଟେଲ ଥୋମାସ ଭାରତ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ସେପରି ସମସ୍ତଙ୍କ ନଜର ରହିବ ବ୍ରାଥୱେଟ୍ଙ୍କ ଉପରେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନାକୁ ଫେରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବାର୍ତ୍ତା ସମ୍ପାଦକ ସମ୍ବାଦ ଏବଂ ତା ସହିତ କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। ଭାରତକୁ ନେଇ ଅନେକ ଆଶା, ଅନେକ ଆକଳନ, ବିଶ୍ୱକପ୍ ବିଜୟୀ ଦଳର ହକଦାର ବୋଲି ଭାରତକୁ କୁହାଯାଉଛି, କିନ୍ତୁ ସମସ୍ତଙ୍କୁ ହରେଇ ଆସୁଥିବା ଦଳ ସମସ୍ତଙ୍କ ଠାରୁ ହାରୁଥିବା ଦଳ ବିପକ୍ଷରେ ଯେମିତି ହାରୁ ହାରୁ ଜିତିଲା ଗତ ମ୍ୟାଚ୍ରେ, ତାକୁ ଦେଖିଲେ ଭାରତର ପ୍ରଦର୍ଶନ ଉପରେ ଟିକେ ସଂଶୟ ଆସୁନି?
ନିଶ୍ଚିତ ଭାବରେ ଆସୁଛି ଏବଂ ଆଫଗାନିସ୍ତାନ ବିପକ୍ଷରେ ଆମେ ଏକାଧିକ ଭୁଲ କରିଛୁ। ଭୁଲ କରିଛୁ ତାଙ୍କ ସ୍ପିନରମାନଙ୍କୁ ଅଧିକ ସମ୍ମାନ ଦେଇ। ତାପରେ ଜଣେ କିଏ ଗୋଟେ ବ୍ଲାଇଣ୍ଡର ଖେଳିବାର ଆବଶ୍ୟକତା ଥିଲା, ଯେଉଁ ପରିସ୍ଥିତିରେ ଖେଳାଯିବା କଥା ତାହା ଆମେ କରିନଥିଲୁ। ଅଧିକ ବଲ୍କୁ ଆମେ ରଖିଥିଲୁ, ଖେଳିଗଲୁ ଯେମିତି ଆମେ ଟେଷ୍ଟ ମ୍ୟାଚ୍ ଖେଳୁଛୁ। ମୁଁ କହିବି ଯେ ପ୍ଲାନ୍ ଏ ଯାହା କରିକି ଭାରତୀୟ ଦଳ ଯାଇଥିଲା, ହୁଏତ ଗୋଟିଏ ପ୍ଲାନ୍ ଥିଲା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ, ପ୍ଲାନ୍ ବି କି ପ୍ଲାନ୍ ସି କିଛି ନଥିଲା। ମୁଁ ତ ଧନ୍ୟବାଦ ଦେବି, ଆପଣ କହୁଥିଲେ ସାମିଙ୍କ କଥା, ହ୍ୟାଟ୍ରିକ୍ର କଥା, ମୁଁ କିନ୍ତୁ କହିବି ଯେ ସାମିଙ୍କ ସହିତ ଆଉ ଜଣେ ଖେଳାଳିଙ୍କୁ ଆମେ ପ୍ରଶଂସା କରିବା।
ବୁମରା ଯେମିତି 49 ଓଭର ବୋଲିଂ କଲେ।
ବୁମରା ଯଦି 49ତମ ଓଭରରେ 5 ରନ୍ ଦେଇନଥାନ୍ତେ, ଯଦି ତାହା 49ତମ ଓଭରରେ 10 ରନ୍ ଦେଇଥାନ୍ତେ, ତାହେଲେ ହୁଏତ 50ତମ ଓଭର ବେଳକୁ ସାମିଙ୍କ ଉପରେ ଆହୁରି ଚାପ ରହିଥାନ୍ତା ଏବଂ ସେମାନେ ଅଧିକ ସହଜ ଭାବରେ ଆଫଗାନିସ୍ତାନର ଖେଳାଳିମାନେ ବ୍ୟାଟିଂ କରିଥାନ୍ତେ, ରିସ୍କ ବେଶୀ ନେଇନଥାନ୍ତେ। ତେଣୁ 49ତମ ଓଭର ଯେଉଁ 5 ରନ୍ ଦେବା ବୁମରାଙ୍କ ପାଇଁ, ମୁଁ କହିବି ସିଏ ଏକ ବଡ଼ କଥା। ଆମେ ଏକାଧିକ ଭୁଲ କରିଛୁ, ଏକାଧିକ ତ୍ରୁଟି ହୁଏତ ଭଲ ଏଭଳି ସମୟରେ ଆସିଛି ଆଉ ଦୁର୍ବଳ ଦଳ ବିପକ୍ଷରେ ଯେହେତୁ ଆସିଲା, ଆମେ ତାକୁ ସୁଧାରିବାର ବା ସେଇ ଦୁର୍ବଳତାକୁ ବାହାରିକି ଆହୁରି ଭଲ କରିବାର ସୁଯୋଗ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପାଇବା।
ଓକେ, ଶ୍ରୀଯୁକ୍ତ ଦାସ, ଦୁଇଟି ପଏଣ୍ଟ ଆସୁଛି। ଗତକାଲି ଆପଣ ଜାଣିଛନ୍ତି ଯେ ଯେମିତି ଭାରତ ଇଂଲଣ୍ଡକୁ ହଟେଇ ଏକ ନମ୍ବର ମାନ୍ୟତା ପାଇଛି ଆଇସିସିର ଦିନିକିଆ ମାନ୍ୟତା ତାଲିକାରେ। ଇଂଲଣ୍ଡ ତିନିଟି ମ୍ୟାଚ୍ ହାରିଛି, ଭାରତ ଅପରାଜୟ ରହିଛି, ଏକ ନମ୍ବର। ଏବଂ ତା ସହିତ ଆଜିର ପ୍ରଥମ ଥର ପାଇଁ ଆମେ ଆଲୋଚନାରେ କହିବା ଯେ ବିଶ୍ୱକପ୍ରେ ଏକମାତ୍ର ଅପରାଜୟ ଦଳ, ଗତକାଲି ନ୍ୟୁଜିଲାଣ୍ଡ ପାକିସ୍ତାନଠାରୁ ହାରିଗଲା ପରେ ବିଶ୍ୱକପ୍ରେ ଏକମାତ୍ର ଅପରାଜୟ ଦଳ, ନମ୍ବର 1 ଟିମ୍ ବିଶ୍ୱର ଏବଂ ଅପରାଜୟ ଦଳ ଭାବରେ ଯେତେବେଳେ ୱେଷ୍ଟଇଣ୍ଡିଜକୁ ସାମ୍ନା କରିବା ପାଇଁ ଯାଉଛି, ରଣନୀତି କ'ଣ ହେବା ଦରକାର? କାରଣ ୱେଷ୍ଟଇଣ୍ଡିଜ ଦୁର୍ଦ୍ଧର୍ଷ, ତା ଦିନରେ କିଛି ବି କରିପାରେ। 400 ରନ୍ ମଧ୍ୟ ୱେଷ୍ଟଇଣ୍ଡିଜ ପାଇଁ କିଛି କମ୍ ନୁହେଁ ବୋଲି କୁହାଯାଇପାରିବ।
ଦେଖନ୍ତୁ, ବିଶ୍ୱକପ୍ କ୍ରିକେଟ ଆରମ୍ଭ ବେଳକୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସେଟା ପରିବର୍ତ୍ତନ ହେଇଯାଇଛି। ଇଂଲଣ୍ଡ ଲାଗ ଲାଗ ଦୁଇଟି ମ୍ୟାଚ୍ ହାରି ସାରିଲା ପରେ ସେମାନେ ଟିକେ ଡିଫେନ୍ସିଭ୍ ହେଇଯାଇଛନ୍ତି ଏବଂ ଏମିତି ବି ହେଇଯାଇଛି ଯେ ଯେଉଁ ସେମିଫାଇନାଲକୁ ନେଇକି ଯେଉଁ ପ୍ରକାରର ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଯେ ଗୋଟେ ବରଂ ଏକ୍ସାଇଟମେଣ୍ଟର ଅଭାବ ଥିଲା, ସେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ପଳେଇ ଆସିଛି।
ବଢ଼ିଯାଇଛି ବୋଲି କୁହାଯିବ।
ଆଗରୁ ଗୋଟେ ପ୍ରକାରର ସେଟା ପ୍ରେଡିକ୍ଟେବଲ୍ ହେଇଯାଇଥିଲା, ବର୍ତ୍ତମାନ ଟିକେ ତାକୁ ନେଇକି ଗଣିତ କଷିବା ଆରମ୍ଭ ହେଇଯାଇଛି। ଆଉ ଭାରତ କଥା ଯେଉଁ କହୁଛନ୍ତି ଏକ ନମ୍ବର ସ୍ଥାନକୁ ଆସିଲା ବୋଲି, ଆଇସିସି ରାଙ୍କିଙ୍ଗରେ ଏକ ନମ୍ବର ଆଗରୁ ମଧ୍ୟ ଭାରତ ଥିଲା। ମଝିରେ କିଛି ଖରାପ ଖେଳ ପାଇଁ 2 ନମ୍ବରକୁ ଖସି ଆସିଥିଲା। ପୁଣି ଥରେ ଏକ ନମ୍ବର ହେବାରେ କିଛି ଅସ୍ୱାଭାବିକତା ନାହିଁ। ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଭାରତର ମ୍ୟାଚ୍ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ମଝିରେ ୱେଷ୍ଟଇଣ୍ଡିଜ୍ର ସ୍ଥିତି ବହୁତ ଖରାପ ଥିଲା। ସେତେବେଳେ ମଧ୍ୟ କିନ୍ତୁ ଭାରତକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ଯେତେବେଳେ ବହୁତ ଭଲ ଥିଲା 70 ଏବଂ 80 ଦଶକରେ, ଆମେ ଆମର କୈଶୋରରେ, ତାରୁଣ୍ୟରେ ଆମେ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ ଦ୍ୱାରା ମନ୍ତ୍ରମୁଗ୍ଧ ହେଇଛୁ ଏବଂ ଫୁଟବଲରେ ଯେମିତି ବ୍ରାଜିଲକୁ ନେଇକି ସମସ୍ତେ କଳ୍ପନା ଜଳ୍ପନା କରନ୍ତି, ବହୁତ ଫେଭରିଟ୍ ଟିମ୍ ବୋଲି ଧରନ୍ତି, ଟିମ୍ ଇଣ୍ଡିଆ ପରେ ଯଦି କେଉଁଟା ଆମର ଫେଭରାଇଟ୍ ଦଳ, ସେଇଟା ହେଉଛି ୱେଷ୍ଟଇଣ୍ଡିଜ୍। ଆଜି ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଯେତେବେଳେ ଭାରତର ମୁକାବିଲା ହେଉଛି, ନିଶ୍ଚୟ ଗୋଟେ ଭଲ ଖେଳ ହେବ ବୋଲି ଆଶା କରିବା। ବିଶ୍ୱକପ୍ରେ ଯଦିଓ ଭାରତର ପଲା ଭାରି ରହିଛି, ଏପର୍ଯ୍ୟନ୍ତ ହେଡ୍ ଟୁ ହେଡ୍ ଯେଉଁ 126 ଥର ହେଇଛି, ଏବେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଆମଠୁ 59-62ରେ ଆଗୁଆ ଅଛି।
ଆଗରେ ଅଛି।
ତେଣୁକରି ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ମ୍ୟାଚ୍ଟି ସବୁବେଳେ ଗୋଟେ ପ୍ରକାର ପ୍ରତିଯୋଗିତାପୂର୍ଣ୍ଣ ହୁଏ, ପ୍ରତିଦ୍ୱନ୍ଦିତାମୂଳକ ହୁଏ ବୋଲି କୁହାଯାଏ।